ନମସ୍କାର, ମୋ ନାଁ ଡକ୍ଟର ଦୀପ୍ତିମାନ ବଲିୟାର ସିଂ। ମୁଁ ଜଣେ ENT specialist. ତ ଆଜି ଆମେ ଗୋଟେ କମନ ଟପିକ ଉପରେ ଟିକେ ଡିସ୍କସ୍ କରିବା, ଯେମିତିକି ନାକରୁ ଯୋଉ ଲୋକଙ୍କର ରକ୍ତ ପଡୁଛି, ସେଇଟା କଣ, କଣ ପାଇଁ ଏକ୍ଜାକ୍ଟଲି ହୁଏ ଆଣ୍ଡ ତାର ଟ୍ରିଟମେଣ୍ଟ କଣ। ନାକରୁ ରକ୍ତ କାହିଁକି ବାହାରେ, ୟାର ବହୁତ କାରଣ ଅଛି। ଏଜ୍ ନେଇକି, ମାନେ ଛୋଟ ଛୁଆଙ୍କର ଠୁ ନେଇକି ବୟସ୍କ ଲୋକ, ବୁଢା ପର୍ଯ୍ୟନ୍ତ କଣ କଣ ଫ୍ୟାକ୍ଟର୍ସ ଅଛି ଯୋଉଥିପାଇଁ ନାକରୁ ବ୍ଲିଡିଂ ହେଇପାରେ। ପ୍ରଥମତଃ ଆମେ ଦେଖିବା କି ନାକ ବ୍ଲିଡିଂ କୁ ରିଲେଟେଡ କଣ କଣ ମିଥ୍ ଅଛି, ମାନେ ନାକ ବ୍ଲିଡିଂ ପାଇଁ କି ଲୋକ କଣ ଭାବନ୍ତି ଆଉ ଆକ୍ଚୁଆଲ ଫ୍ୟାକ୍ଟ କଣ। ନାକ ଭିତରେ ବହୁତ ରକ୍ତ ଚ୍ୟାନେଲ ଭର୍ତ୍ତି ହେଇକି ଅଛି, ଯୋଉଟା କି ଏନି ଇଞ୍ଜୁରି, ମାନେ ନାକରେ ଆପଣ ସାଧାରଣତଃ ଆଙ୍ଗୁଠି ମାରିକି କୁଣ୍ଡେଇଲେ ବି ସେ ଚମଡା ଛିଣ୍ଡିକି ବ୍ଲିଡିଂ ହେଇପାରେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇଟା ଆପଣ ଶୁଣିବାକୁ ପାଇଥିବେ କି ବ୍ଲଡ ପ୍ରେସର ବହୁତ ହାଇ ରହୁଛି, ସେଥିପାଇଁ କି ପେସେଣ୍ଟର ନାକରୁ ବ୍ଲିଡିଂ ହେଲା। ଏଇଟା କିଛି କ୍ଷେତ୍ରରେ ଏଇଟା ସତ। ପେସେଣ୍ଟ ମାନଙ୍କର ବ୍ଲଡ ପ୍ରେସର ହାଇ ରହିଲେ ସେମାନଙ୍କର ଭେସେଲ୍ସ ଗୁଡା ଫାଟିକି ବ୍ଲିଡିଂ ହୁଏ, ଯୋଉଟା କି ଏଲ୍ଡରଲି ଲୋକଙ୍କର ହୁଏ, ମାନେ ବୟସ୍କ ଲୋକଙ୍କର ହୁଏ। ୟୁଜୁଆଲି ଛୁଆ ମାନଙ୍କର ସେଟା ହୁଏନି। ବୟସ୍କ ଲୋକଙ୍କର ଦିଟା ପୋର୍ସନରୁ ବ୍ଲିଡିଂ ହୁଏ। ଗୋଟେ ହେଲା ଆଗ ନାକର ଅଗ ପାର୍ଟରୁ, ମାନେ ଆଗରୁ ହୁଏ, ଆଉ ଗୋଟେ ପୁରା ପଛ ପାର୍ଟରୁ ହୁଏ, ଯୋଉଟା କି ଆମେ ଉଡ୍ରଫ୍ସ ପ୍ଲେକ୍ସସ୍ କହୁଛୁ। ନାକ ପଛ ଏରିଆରେ ସେଟା ଦେଖାଯାଏ। ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ମିଥ୍, ନାକର ବ୍ଲିଡିଂ ହଉଛି ମାନେ ଏଇଟା ସେ କିଛି ଗୋଟେ ଖରାପ କାମ କରିଥିବ କି କିଛି ଗୋଟେ ତାକୁ ପାପ ଲାଗିଛି। ନୋ, ଏମିତି କିଛି ନଥାଏ। ନାକର ବ୍ଲିଡିଂ ହବା is very common. ସେମିତି କିଛି ଅନ୍ଧବିଶ୍ୱାସୀ ଏଥିରେ କରିବା ଉଚିତ ନୁହଁ। ତ ଆକ୍ଚୁଆଲି କଣ ଜିନିଷଟା ଆମେ ସେଟା ଜାଣିବା। ପ୍ରଥମ ଜିନିଷ ଆମେ ଜାଣିବା କି ଛୋଟ ଛୁଆ, ମାନେ ଶିଶୁ ମାନଙ୍କର କି up to the age of pre school children, ଯୋଉଟା 4-5 ଇୟର୍ସ ଚିଲଡ୍ରେନ ମାନଙ୍କର ନାକରୁ ବ୍ଲିଡିଂ ହବାର କାରଣ କଣ। ପ୍ରଥମ ଜିନିଷ ହଉଛି, ଛୋଟ ଛୁଆଙ୍କର ଅନଡାଉଟେଡଲି ନାକରେ ସେମାନେ ଆଙ୍ଗୁଠି ମାରିକି ଖଣ୍ଡିଆ କରିଦିଅନ୍ତି, ଯୋଉଥିପାଇଁ କି ବ୍ଲିଡିଂ ହୁଏ। ସେଇଟା ଆଇଦର ଏ କଲୁମେଲା, ମାନେ ନାକର ଜଷ୍ଟ ଏଇ ପୋର୍ସନରୁ ବ୍ଲିଡିଂ ହୁଏ, କିମ୍ବା ଏଇ ନାକର ଏଇ ଜଷ୍ଟ ପିଙ୍କ ଏରିଆରୁ ଚମଡା ଛିଣ୍ଡିକି ବ୍ଲିଡିଂ ହୁଏ। ସେଠିରେ ଲିଟିଲ୍ସ ଏରିଆ ଅଛି, ଯୋଉଟା କି ଗୋଟେ ରକ୍ତ ଚ୍ୟାନେଲର ଗୋଟେ ମିଶ୍ରଣ, ଯୋଉ ପାର୍ଟରେ ଆଙ୍ଗୁଠି ମାରିଲେ କିମ୍ବା ଟ୍ରମା କଲେ କିମ୍ବା ଜୋରେ ଏମିତି ଘଷି ଦେଲେ ବି ଆପଣଙ୍କର ବ୍ଲିଡିଂ ହେଇପାରେ। ଆଉ ଗୋଟେ ଗୋଟେ କଣ୍ଡିସନ ଅଛି, ଯୋଉମାନେ ଡିଏନଏସ୍, ନାକ ହାଡ ବଙ୍କା ରହେ, ଏଇ ଅଗ ପୋର୍ସନରେ ନାକ ହାଡଟା ଏମିତି ତେଡା ଥିବ, ସେମାନେ ରୁମାଲରେ ଜୋରେ ବାରମ୍ବାର ଥଣ୍ଡା ହବା ପାଇଁ ଘଷି ଦେଲେ ବି ନାକ ବ୍ଲିଡିଂ ହୁଏ। ଏଇଟା ହଉଛି ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଛୋଟ ଛୁଆଙ୍କର ୟୁଜୁଆଲି ନାକ ହାଡ ଟିକେ ବେଣ୍ଡ ରହିଲେ କଣ ହୁଏ ନା, ଏୟାର ଫ୍ଲୋ, ଗରମ ହାୱା କିମ୍ବା ଏକ୍ସଟ୍ରିମ କୋଲ୍ଡ, ମାନେ ଶୀତ ଦିନରେ ଏକ୍ସଟ୍ରିମ କୋଲ୍ଡ ହାୱା, ଏଇ ଯୋଉ ଏୟାର ଗୁଡା ଇନହେଲେସନ କଲେ ସେ ଜାଗା ଶୁଖିଯାଏ, ନାକର ଚମଡା ଶୁଖିକି ସେଟା ଫାଟିଯାଏ, ଫାଟିକି ବ୍ଲିଡିଂ ହୁଏ। ତ ଛୋଟ ଛୁଆଙ୍କର ବ୍ଲିଡିଂ ହବାର ଏଇ ତିନିଟା ହଉଛି ମେନ୍ କଜ। ମାନେ ଅପ୍ ଟୁ 10 ଇୟର୍ସ ପର୍ଯ୍ୟନ୍ତ ବି ଆପଣ କନସିଡର କରିପାରିବେ କି ଏଇଗୁଡା ହଉଛି major cause of bleeding. Then ଆମେ ଆସିବା, ଗୋଟେ ଟିନ୍ ଏଜ୍ ଥାଏ, ଯୋଉଟା କି ଆପଣଙ୍କର କନସିଡର କରାଯାଏ 12 to 19 year, 12 to 20 years ପର୍ଯ୍ୟନ୍ତ। ସେ କ୍ଷେତ୍ରରେ ଗୋଟେ ମାନେ ମେଲ୍ ଛୁଆ, ଗୋଟେ ମାନେ ପୁରୁଷ ଲୋକ, at the age from 10 to 20 years of age ଯେକୌଣସି ଗୋଟେ ପୁଅ ପିଲା ଯଦି ଆପଣଙ୍କ ପାଖକୁ ଆସୁଛି ନାକରୁ ସ୍ପଣ୍ଟାନିୟସ ବ୍ଲିଡିଂ ନେଇକି, ମାନେ କିଛି ସେ ହାତ ମାରିନି, କିଛି କରିନି, ବସିଛି, ଭସ ଭସ ହେଇକି ରକ୍ତ ପଡୁଛି, ଏଇଟା ଗୋଟେ ପର୍ଟିକୁଲାରଲି ଗୋଟେ ଟ୍ୟୁମର ଥାଏ ନାକ ଭିତରେ, ଯୋଉଟା କି ଆମେ ଜୁଭେନାଇଲ ନାଜୋଫାରିଞ୍ଜିଆଲ ଆଞ୍ଜିଓଫାଇବ୍ରୋମା କହୁ। ଏଟା ନାକ ଭିତରେ ଗୋଟେ ରକ୍ତ ଚ୍ୟାନେଲର ଟ୍ୟୁମର, ଯୋଉଟା କେବଳ ପୁରୁଷ ଲୋକଙ୍କୁ ହିଁ ହୁଏ। ଏଟା ସ୍ତ୍ରୀ ଲୋକଙ୍କୁ ହୁଏ ନାହିଁ କି ଝିଅ ମାନଙ୍କୁ ହୁଏ ନାହିଁ, ଏଟା ପୁରୁଷ ଲୋକଙ୍କୁ ହୁଏ। ଏଇ କଣ୍ଡିସନରେ ସ୍ପଣ୍ଟାନିୟସ ବ୍ଲିଡିଂ ହବ, ମାନେ ପେସେଣ୍ଟ ବସିଥିବ, ଫଟଫଟ ହେଇକି ପୁରା ଗୋଟେ ବେଲାଏ ରକ୍ତ ଗଳି ପଡିବ। ସେଇ କଣ୍ଡିସନରେ ୟୁଜୁଆଲି ଆମେ ପେସେଣ୍ଟକୁ ଯେତେବେଳେ ନାକ ଭିତରେ ଏଣ୍ଡୋସ୍କୋପି କରିକି ଦେଖୁ, ତାଙ୍କ ନାକ ଭିତରେ ଗୋଟେ ବଡ ଟ୍ୟୁମର ଥାଏ, ଯୋଉଟା କି ଅପରେସନ କରାହୁଏ। ଆମେ ସିଟି ସ୍କାନ, ଏମଆରଆଇ କରିକି ଦେଖୁ କି ଟ୍ୟୁମରଟା କେତେ ଭିତରକୁ ଯାଇଛି, ନାକର କେତେ ଅଂଶକୁ ମାଡି ବସିଛି। ଦେନ୍ ସେଟାକୁ ଏଣ୍ଡୋସ୍କୋପିକ ଅପରେସନ କରାହୁଏ। ପୁରୁଣା କାଳରେ ଏଇ ରୋଗ ଗୁଡାକୁ ଏଇ ନାକ ଫାଳକ ଏମିତି କଟା ହେଇ, ଚମଡା ଉଠା ହେଇ ଅପରେସନ ହଉଥିଲା। କିନ୍ତୁ ଏବେ ଲେଟେଷ୍ଟ ଟେକ୍ନୋଲୋଜିରେ ଆମେ ସବୁ ଏ ନାକର କଣା ବାଟେ ଅପରେସନ କରୁଛୁ, ଯୋଉଥିରେ କି ମୁହଁରେ କିଛି ଦାଗ ରହୁନି ଆଉ complete tumour removal is possible through endoscopic route. ଏ ଟ୍ୟୁମରଟା ବେଳେ ବେଳେ ମାନେ ଆପଣଙ୍କର ଗଲ୍ଫ ବଲ୍ ସାଇଜର କିମ୍ବା ଟେନିସ୍ ବଲ୍ ସାଇଜର ବି ବେଳେ ବେଳେ ଟ୍ୟୁମର ବାହାରେ।
ଏତେ ବଡ ଟ୍ୟୁମରକୁ ୟୁଜୁଆଲି ନାକ ବାଟେ ଅପରେସନ କରାହେଇକି ପାଟି ବାଟେ ବାହାର କରାହୁଏ, ଡେଲିଭର କରାହୁଏ। ଏଇଟା ହଉଛି ଗୋଟେ ଆନଦର କଜ କି କାହିଁକି ନାକରୁ ବ୍ଲିଡିଂ ହୁଏ ଟିନ୍ ଏଜ୍ ପୁଅ ପିଲାଙ୍କର। And one of another common ଜିନିଷ, ୟୁଜୁଆଲି ନାକର ମାଡ଼ ହେଇଯିବା, ନାକରେ ବଲ୍ ବାଜିଯିବା କି କୌଣସି ପ୍ରକାର ଟ୍ରାଇଭିଆଲ ଟ୍ରମା ହଉ କି ଯେମିତି ନାକରେ କିଏ ଏମିତି ବାଡେଇ ଦେଲା କି କଣ କଲା, ସେଇ କାରଣ ପାଇଁ ବି ନାକରୁ ବ୍ଲିଡିଂ ହେଇପାରେ। ଆଣ୍ଡ ଛୋଟ ଛୁଆଙ୍କର ଯୋଉ ଏକ୍ସଟ୍ରିମ୍ ହଟ୍ ଆଣ୍ଡ କୋଲ୍ଡ କ୍ଲାଇମେଟରେ ଯୋଉ ନାକ ବ୍ଲିଡିଂ ହୁଏ, ଆମର ଏଇ ଏଜରେ ବି ବହୁତ କମନ, କାରଣ ଏଇ ଏଜରେ ପିଲା ୟୁଜୁଆଲି ଖରା ଦିନରେ ହଉ କି ହଟ୍ କ୍ଲାଇମେଟରେ ହଉ ଖେଳିବାକୁ ବାହାରକୁ ପଳାନ୍ତି, ଯୋଉଟା କି ଭଲ କଥା। ବଟ୍ ଡ୍ରାଏ କ୍ଲାଇମେଟରେ କଣ ହୁଏ ନା, ନାକ ଭିତରକୁ ଗରମ ହାୱା ବାଜିକି ବ୍ଲିଡିଂ ହବା ଆରମ୍ଭ ହୁଏ। ସେ କ୍ଷେତ୍ରରେ ୟୁଜୁଆଲି ପ୍ୟାନିକ ନ ହେଇକି ଆପଣ ସାଙ୍ଗେ ସାଙ୍ଗେ ନାକକୁ ଏଠି ବନ୍ଦ କରିଦେବା ଉଚିତ। ଏଇ ପୋର୍ସନଟେ ପାଟି ବାଟେ ଝୁକିକି ଆଗକୁ ପାଟି ବାଟେ ନିଶ୍ୱାସ ନେବା ଉଚିତ। ଦେନ୍ ଆମେ ଯିବା ସେକେଣ୍ଡ ଗ୍ରୁପକୁ, ଯୋଉଟା କି ହଉଛି 30ରୁ 50 ଇୟର୍ସ, 60 ଇୟର୍ସ ପର୍ଯ୍ୟନ୍ତ। ଏ କ୍ଷେତ୍ରରେ ନାକର ବ୍ଲିଡ ହବାର ବହୁତ କାରଣ ଅଛି। ନାକ ହାଡ଼ ବେଣ୍ଡ ହେଲେ ବ୍ଲିଡିଂ ହେଇପାରେ। ନାକ ଭିତରେ ଛୋଟ ଆଞ୍ଜିଓମା, ଛୋଟ ଛୋଟ ଭାସ୍କୁଲାର ବ୍ଲଡ ଭେସେଲ ଟ୍ୟୁମର ହୁଏ, ଯୋଉଥିରେ ବ୍ଲିଡିଂ ହେଇପାରେ, ଯୋଉଟା କି ଆମେ ବହୁତ କମନଲି ଦେଖୁ। ସେଥିରେ ପେସେଣ୍ଟ ମେଡିସିନ ନଉଥିବ, ଇଞ୍ଜେକ୍ସନ ନେଇଥିବ, କିନ୍ତୁ ତାଙ୍କ ବ୍ଲିଡିଂ ବନ୍ଦ ହଉନଥିବ। ଥାର୍ଡ ପଏଣ୍ଟ ହଉଛି ନାକ ହାଡ଼ ବେଣ୍ଡ ରହିବ, ସାର୍ପ ବେଣ୍ଡ। ନାକ ହାଡ଼ ଯୋଉ କହିଲି ଆପଣଙ୍କ ବେଣ୍ଡ ରହୁଛି, ପଛ ପୋର୍ସନରେ ନାକ ଚମଡା ଉପରେ ବହୁତ ବ୍ଲଡ ଭେସେଲ୍ସ ଯାଇଛି, ସେଇ ଜାଗାରେ ଯଦି ସାର୍ପ ବେଣ୍ଡ ରହୁଥିବ, ଦେନ୍ ସେଟାରୁ ବି ଆପଣଙ୍କ ବ୍ଲଡ ଭେସେଲ ଛିଣ୍ଡିକି ବ୍ଲିଡିଂ ହବ। And last but not the least ହଉଛି ଆପଣଙ୍କ ନାକ ଟ୍ୟୁମର। କିଛିଟା ନାକ ଟ୍ୟୁମର୍ସ ଅଛି, ଯେମିତି କି ଇନଭର୍ଟେଡ ପାପିଲୋମା ହେଲା କି ନାଜାଲ ପଲିପ ହେଲା କି ହେମାଞ୍ଜିଓମା ହେଲା, ଏଇଭଳିଆ କିଛିଟା ଟ୍ୟୁମର୍ସ ଅଛି ଯୋଉଟା କି ନାକ ଭିତରେ ହେଲା ମାନେ ଆପଣଙ୍କର ବ୍ଲିଡିଂ ନିଶ୍ଚିତ ହବ। ନାକର କିଛିଟା ଗ୍ରାନୁଲୋମାଟସ୍ କଣ୍ଡିସନ୍ସ ଅଛି, ଯେମିତି ୱେଜନସ୍ ଗ୍ରାନୁଲୋମାଟୋସିସ୍ ହେଲା। ସେଥିରେ କଣ ହୁଏ ନା, ନାକ ଭିତରେ ଗୋଟେ ଘା ହୁଏ, ସେ ଘାରୁ କଣ୍ଟିନ୍ୟୁଅସଲି ବ୍ଲିଡିଂ ହୁଏ। ଚମଡା ଛାଡିଯିବ, ଖୋଳପା ଛାଡିଯିବ, ତାପରେ ବ୍ଲିଡିଂ ଚାଲିବ। ତ ଏ କେସ୍ ଗୁଡାକ ବି ବ୍ଲିଡିଂ ହୁଏ। ଦେନ୍ ଆମେ ଆସିବା 60+ ଏଜରେ, ଯୋଉଥିରେ କି ୟୁଜୁଆଲି କାହିଁକି ନାକରୁ ବ୍ଲିଡିଂ ହୁଏ। ଯେତେବେଳେ କୌଣସି ଏଲ୍ଡରଲି ଲୋକ ଆସିକି ମୋର ଦେନ୍ 60 ଇୟର୍ସ ଆମ ପାଖରେ ଆସିକି ପହଞ୍ଚେ ଆଉ କମ୍ପ୍ଲେନ କରନ୍ତି କି ନାକରୁ ବ୍ଲିଡିଂ ହଉଛି, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ଆଜ ଏ ଡକ୍ଟର ଆମେ ଭାବୁ କି ପେସେଣ୍ଟର ନାକରେ କିଛି ଗୋଟେ ଟ୍ୟୁମର ହେଇଥିବ କିମ୍ବା କ୍ୟାନ୍ସର ହେଇଥିବ, ଯୋଉଟା କି 50% କେସରେ ଟ୍ରୁ ଥାଏ। ସେଇଥିପାଇଁ କି ଆମେ ଆମ ପାଖକୁ ଯେକୌଣସି ପେସେଣ୍ଟ ଆପ୍ରୋଚିଂ 60 ଅର୍ 60+ ଆସନ୍ତି, ଆମେ ତାଙ୍କୁ ଆଡଭାଇସ୍ କରୁ କି ଆପଣ ନାକର ଗୋଟେ ଏଣ୍ଡୋସ୍କୋପି କରାନ୍ତୁ, ଯୋଉଥିରେ କି ମେଜରିଟି 90% କେସରେ କଣ୍ଡିସନ ଜଣା ପଡିଯାଏ କି କଣ ପାଇଁ ହଉଛି। 10% କେସରେ ଯଦି ଆମକୁ ନ ଦେଖାଗଲା କି ନାକ ଭିତରେ କଣ କଣ୍ଡିସନ ଅଛି, ଦେନ୍ ଆମେ ସିଟି ସ୍କାନ କିମ୍ବା ଏମଆରଆଇ ଆଡଭାଇସ୍ କରୁ ଜାଣିବା ପାଇଁ କି କଣ ହିଡେନ ଏରିଆରେ, ମାନେ ପାରାନାଜାଲ ସାଇନସ୍ ଏରିଆରେ ହଉ କି ସ୍ଫିନଏଡ ଏରିଆରେ ହଉ କି କଣ କୋଉ କାରଣ ପାଇଁ ତାଙ୍କର ବ୍ଲିଡିଂ ହଉଛି। ଏଇଟା ଗଲା ଫ୍ରମ୍ ଛୋଟ ଛୁଆରୁ ନେଇକି ବଡ ଲୋକ ପର୍ଯ୍ୟନ୍ତ କାହିଁକି ନାକରୁ ବ୍ଲିଡିଂ ହୁଏ। କିଛିଟା ଜିନିଷ ଅଛି ଯୋଉଟା କି ଆପଣ ଫାର୍ଷ୍ଟ ଏଡ୍ ହିସାବରେ ୟୁଜ କରିପାରିବେ ନାକ ବ୍ଲିଡିଂ ହେଲେ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ, ମୁଁ ଆପଣଙ୍କୁ ପୋଜିସନ ଦେଖେଇ ଦଉଛି। ଯେତେବେଳେ ନାକ ବ୍ଲିଡିଂ ହବ, ଆପଣ ଏଇ ଦିଟା ଆଙ୍ଗୁଠିରେ ନାକର ଆଗ ପୋର୍ସନକୁ ଏମିତି ପ୍ରେସ୍ କରିକି ଧରିବେ, ତାକି ବନ୍ଦ ହେଇଯିବ। ସେଗୁଡ଼ା ନିଶ୍ୱାସ ନେବେନି, ନାକ ବାଟେ ପ୍ରେସ୍ କରିକି ଧରିବେ, ବନ୍ଦ ହେଇଯିବ। ଦେନ୍ ଆଗକୁ ବେଣ୍ଡ କରିକି ଗୋଟେ ବେସିନ ପାଖରେ ପାଟି ବାଟେ ନିଶ୍ୱାସ ନେବେ। ଯାହା ବ୍ଲିଡିଂ ହବ ସେଟାକୁ ଥୁକି ଦେବେ, କିନ୍ତୁ ଏଇ ପାର୍ଟଟା ଖୋଲିବେନି, କାରଣ ମେଜରିଟି ବ୍ଲିଡିଂ ହବାର ମେନ୍ ରିଜନ ଆଗରେ ଥାଏ, ମାନେ ଭେସେଲ ଫାଟିକି ବ୍ଲିଡିଂ ହୁଏ, ଯୋଉଟା କି ଆମେ 70 to 80% case of nasal ବ୍ଲିଡରେ ଦେଖୁ। ଆପଣ ଏଇ ମାନୁଭର କଲେ କଣ ହବ, ଆମ ରକ୍ତର ଜମାଟ ବାନ୍ଧିବା କାପାସିଟି ବହୁତ ଭଲ। ତ ଆପଣ ଏଟା ବ୍ଲକ୍ କରିଦେଲେ ରକ୍ତଟା କଣ ହେଇଯିବ? ଜାମ୍ ହେଇଯିବ। ତ ଯୋଉଠୁ ବି ବ୍ଲିଡିଂ ହଉଥିବ, ସେ ପାର୍ଟଟା ବନ୍ଦ ହେଇଯିବ ବ୍ଲିଡିଂ ହବା। ଦେନ୍ ଆପଣଙ୍କର ଦେଖିବେ, ନାକଟାକୁ ଛାଡି ଦେଇକି 5 ମିନିଟ 10 ମିନିଟ ଧରିବେ, ତାପରେ ଛାଡିଦେବେ। ଦେଖିବେ କି ନାକରୁ ବ୍ଲିଡିଂ ହଉଛି ନା। ଯଦି ବ୍ଲିଡିଂ ହଉଛି, ପୁଣି ବନ୍ଦ କରିକି ପୁଣି 5 ମିନିଟ ପରେ ପୁଣି ବନ୍ଦ କରିଦେବେ। ବନ୍ଦ କରିକି ଟିକେ ଆଇସ୍ ପ୍ୟାକ୍ ଲଗେଇଦେବେ। ଆପଣ ଆଇସ୍ ପ୍ୟାକ୍ ନାକ ଉପରେ ଦେଇଦେଲେ କଣ ହବ ନା, ରକ୍ତ ଶିରା ଗୁଡା ଶ୍ରିଙ୍କ କରିଯିବ। ଶ୍ରିଙ୍କ କରିଗଲେ ବ୍ଲିଡିଂଟା ବନ୍ଦ ହେଇଯିବ। ଏଇ ଦିଟା ମେନ୍ ଫ୍ୟାକ୍ଟର ହଉଛି ଆପଣଙ୍କର ବ୍ଲିଡିଂ ରୋକିବାରେ ଫାଷ୍ଟ ଏଡ୍ ହିସାବରେ ବହୁତ ହେଲ୍ପ କରିପାରେ। ଲାଷ୍ଟଲି ମୁଁ କହିବି, ଯୋଉମାନଙ୍କ ନାକ ବ୍ଲିଡିଂ ହଉଛି, ସେମାନେ ନାକକୁ ଏମିତି ଟେକିକି ରଖିବେନି। ସେ ଟେକିଲେ କଣ ହବ ନା, ବ୍ଲଡ ଗୁଡା ସବୁ ଆପଣଙ୍କ ପେଟକୁ ଯିବ, ତାପରେ ଗ୍ୟାଷ୍ଟ୍ରାଇଟିସ୍ ହବ, ମାନେ ବ୍ଲଡଟା ବହୁତ ଇରିଟେଣ୍ଟ ଥାଏ ପେଟ ପାଇଁ, ଆସିଡିଟି ହବ, ଇରିଟେସନ ହବ, ଆପଣଙ୍କର ଡିସ୍କମ୍ଫର୍ଟ ଲାଗିବ, ଛାତି ଜଳିବ। ତ ବ୍ଲଡ ଗୁଡା ନ ଢୋକିକି ଆପଣ ବେସିନ ଆଗରେ ନଇକି ସବୁ ବ୍ଲଡ ଗୁଡା ଥୁକି ଦବା ଉଚିତ, ଯୋଉଥିରେ କି ଆପଣ ଜାଣିପାରିବେ କି ମୋର କେତେ ଆମାଉଣ୍ଟର ବ୍ଲିଡିଂ ହେଲା। ପ୍ଲସ୍ ଆପଣଙ୍କୁ ଯଦି ଡକ୍ଟର୍ସ ପଚାରନ୍ତି କି ଆପଣଙ୍କର କେତେ ଆମାଉଣ୍ଟର ବ୍ଲିଡିଂ ହେଇଥିଲା, ଆପଣ ଗୋଟେ ଅନ୍ଦାଜ ହିସାବରେ କହିପାରିବେ କି ନା, ମୋର ବହୁତ ଏକ୍ସେସିଭ ବ୍ଲିଡିଂ ହଉଛି। ତାହେଲେ ଡକ୍ଟର ସେଇ ହିସାବରେ ଆପଣଙ୍କୁ ଆଡଭାଇସ୍ ଦେଇପାରିବେ। ଯଦି ନାକରୁ ବ୍ଲିଡିଂ ହଉଛି, କୌଣସି ହୋମ ରେମେଡିଜ ମୁଁ ଯେତିକି ଆଡଭାଇସ୍ କଲି ତା ଛଡା ଆଉ କିଛି ବି କରିବେନି। ଯେମିତିକି ନାକ ଭିତରେ ଘିଅ ପକେଇବା, ଯୋଉଟା ରୁରାଲ ଏରିଆଜରେ କରନ୍ତି, କାଉ ଡଙ୍ଗ ଶୁଙ୍ଘେଇ ଦବା କି କିଛି ଗୋଟେ ଅନୟୁଜୁଆଲ ଜିନିଷ କରିବା, ଏଗୁଡା କରିବେନି। Because ସେ ଜିନିଷରେ ଆପଣ କଣ କରିବେ, not only you are wasting time, ଆପଣ ଟାଇମ ବର୍ବାଦ କରୁଛନ୍ତି, ପ୍ଲସ୍ ପେସେଣ୍ଟର ବ୍ଲିଡିଂ କଣ୍ଟିନ୍ୟୁଅସ ରହୁଛି, ଯୋଉଥିକି ତାର ରକ୍ତ କମି କମି ଚାଲିବ ଦେହ ଭିତରେ ଆଣ୍ଡ ଇନଫେକ୍ସନ ବି ହେଇପାରେ ପେସେଣ୍ଟକୁ, କାହିଁକି ନା ବହୁତ ଅନଷ୍ଟେରାଇଲ ଜିନିଷ ଆପଣ ହୁଏତ ପେସେଣ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଦେଇ ପାରନ୍ତି ନାକରେ, ଯୋଉଟା କି ତା ବ୍ଲଡ ଭିତରକୁ ବି ଚାଲି ଯାଇପାରେ ଆଉ ପେସେଣ୍ଟ ବହୁତ ସିକ୍ ବି ହେଇଯାଇପାରେ। ତ ସେଇ କ୍ଷେତ୍ରରେ ଆପଣ ଏଇ ଯୋଉ ଜିନିଷ ଗୁଡା ନ କରିକି ପେସେଣ୍ଟକୁ ଏଇ ଫାଷ୍ଟ ଏଡ୍ ହିସାବରେ ଏତିକି ଦିଟା ଷ୍ଟେପ, ନାକ ବନ୍ଦ କରିକି ରଖିବା, ପାଟି ବାଟେ ଥୁକିବା ଆଉ ନାକରେ ଯଦି ବ୍ଲିଡିଂ ବନ୍ଦ ନ ହଉଛି, ନାକ ଉପରେ ଆଇସ୍ ଟିକେ ଲଗେଇଦବା। ଆଖି ଉପରେ ଲଗେଇବେନି, ନାକରେ ଏତିକି ହାଡ ଉପରେ ଆଇସ୍ ଲଗେଇକି ଛାଡିଦେବେ। 2 ମିନିଟ୍ସ 2 ମିନିଟ୍ସ ଗ୍ୟାପରେ ଆଇସ୍ ଲଗେଇବେ, ତାକି ତାଙ୍କର ବ୍ଲିଡିଂଟା ବନ୍ଦ ହେଇଯିବ। 5 ମିନିଟ୍ସ ଇଣ୍ଟରଭାଲରେ ଚେକ୍ କରିବେ ବ୍ଲିଡିଂ ବନ୍ଦ ହଉଛି ନା। ଯଦି ବ୍ଲିଡିଂ ବନ୍ଦ ହଉନି, ନାକଟାକୁ ବନ୍ଦ ରଖିବେ, ତାକୁ କହିବେ ପାଟି ବାଟେ ନିଶ୍ୱାସ ନେବା ପାଇଁ ଆଉ ନିୟରେଷ୍ଟ ଡାକ୍ତରଖାନା ପାଖକୁ ନେଇଯିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।